ହ୍ୟାଲୋ ଷ୍ଟୁଡେଣ୍ଟସ୍, ୟୁନିଟ୍ 1 ର ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ର ଗୋଟେ କ୍ୱେଶ୍ଚନ ଆସିଥିଲା 2025 ର CHSE board ରେ ପିଲେ। କ୍ୱେଶ୍ଚନ ଦେଖ ଆମେ କଣ ଥିଲା, for what value of x, ଇଏ ଷ୍ଟେଟମେଣ୍ଟ କିଛି ଆମକୁ ଗିଭେନ ଅଛି ପିଲେ, ଖାଲି x ର ଭ୍ୟାଲୁ ସେ ପଚାରିଲା। ଦେଖ, ସିମ୍ପଲ କ୍ୱେଶ୍ଚନ ଟା ଗୋଟେ ଆସିଥିଲା, 2 tan inverse of x equal to ହଉଛି sin inverse of root 3 by 2। ଖାଲି ସଲଭ କରିଦବା। ତମେ ଚାହିଁଲେ ଏଟା ଫର୍ମୁଲା ପକେଇକି ସଲଭ କର। ଦେଖ ପିଲେ, ଭ୍ୟାଲୁ ଦେଇଛି ନା, ତ ଡାଇରେକ୍ଟ ଆମର ଇଜି ହବ ଏଇଟା, ହେଲା। ତ 2 tan inverse of x equal to sin inverse of root 3 by 2 କେତେ ଭ୍ୟାଲୁ ଅଛି ଏଇଟା ଆମର? ଇଏ ହେଇଗଲା ପାଇ ବାଇ 3। ଜାଣିଛ ଭଲ ପିଲେ, 60 ଡିଗ୍ରୀ ଆସୁଛି ଏଇଟା। ତ tan inverse of x equal to କଣ ଆସିବ ଭ୍ୟାଲୁ? ପାଇ ବାଇ ହେଇଯିବ ପିଲେ 6। କାହିଁକି? 2 ଥିଲା, 2 ଡିଭାଇଡ କରିଦେଲି, ଜାଣିପାରୁଛ ଭଲ ଭାବେ। ତ ଏ କେସରେ ପିଲେ x equal to କଣ ହେଇଯିବ କହିଲ? Tan of ହେଇଯିବ pi by 6। Tan of pi by 6 କେତେ ପିଲେ? 1 by root 3, ହଁ କି ନା ପିଲେ? ତ x ର ଭ୍ୟାଲୁ ଆମେ କେତେ ପାଇଗଲେ? 1 by root 3। ହେଲେ ଚେକ୍ କର ପିଲେ, ଅପସନ ରେ ଅଛି କି ନାଇଁ? ଅଛି ପିଲେ ଅପସନ ରେ। ପୁରା ଇଜି କ୍ୱେଶ୍ଚନ ଦେଇଥିଲା ପିଲେ, ହେଲା। ଇନଭର୍ସ ଟ୍ରିଗୋନୋମେଟ୍ରି ର ପିଲେ ୟୁନିଟ୍ 1 ରେ ହିଁ ଅଛି, ଚାପ୍ଟର ନମ୍ବର 2 ପିଲେ। ପୋଜ କରି ନୋଟ କରିଦିଅ,